ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ତାରାତାରିଣୀ କଲେଜରେ ଆମ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା ଶୋଭାଯାତ୍ରା ଆୟୋଜିତ ହୋଇଛି। ଶୋଭାଯାତ୍ରା ପ୍ରଥମେ ତାରାତାରିଣୀ କଲେଜ ଛକରୁ ବାହାରି ସହର ପରିକ୍ରମା କରିଥିଲା। ଏହାପରେ ବସ୍ଷ୍ଟାଣ୍ଡ ଛକରେ ସଡ଼କ ସୁରକ୍ଷା ସଚେତନତାକୁ ନେଇ ଏକ ପଥପ୍ରାନ୍ତ ନାଟକ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ତାରାତାରିଣୀ କଲେଜ ପ୍ରିନ୍ସିପାଲ କାଉନସିଲର ଅଶୋକ କୁମାର ମହାକୁଡ଼ ଏବଂ ପୁରୁଷୋତ୍ତମପୁର ମହାବିଦ୍ୟାଳୟର ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଟ୍ରାଫିକ୍ ନିୟମକୁ ପାଳନ କରି ଗାଡ଼ି ଚଳାଇବା ସହିତ ଅନ୍ୟାନ୍ୟ ନିୟମକୁ କିଭଳି ପାଳନ କରିବେ, ସେ ନେଇ ଛାତ୍ରଛାତ୍ରୀ ଲୋକଙ୍କୁ ବୁଝାଇଥିଲେ। କାର୍ଯ୍ୟକ୍ରମରେ ପୁରୁଷୋତ୍ତମପୁର ଥାନାର ଆଇଆଇସି ସମୀର କୁମାର ରାଉତ ଏବଂ ଏସ୍ଆଇ ସୁଶାନ୍ତ କୁମାର ମିଶ୍ରଙ୍କ ସହିତ ସମସ୍ତ ପୁଲିସ କର୍ମଚାରୀ ଯୋଗ ଦେଇଥିଲେ।
ଦୁଇ ଚକ ଯେଉଁମାନେ ଯାନରେ ଯିବା ଆସିବା କରୁଛନ୍ତି, ସେଇ ଦୁଇ ଜଣ ଯାକ ହେଲମେଟ ପିନ୍ଧିବେ। ଚାରି ଚକ ଯାନରେ ଯିବା ବେଳେ ସେମାନେ ସିଟ୍ ବେଲ୍ଟ ପିନ୍ଧିବେ। ଏଇଭଳି ଅନେକ ମୋବାଇଲର ବ୍ୟବହାର କରିବେନି, ଗାଡ଼ି ଚାଳନା ସମ୍ପର୍କରେ ହେଲମେଟ ପିନ୍ଧିବେ।
ଗାଡ଼ି ଚଲାଇଲା ବେଳେ ଯୋଉ ଲୋକମାନେ ଆଜିକାଲି ମୋବାଇଲ ଧରିବା ଗୋଟେ ଫ୍ୟାସନ, ତାକୁ ବନ୍ଦ କରିବା ଏବଂ ଗାଡ଼ି ଚଲାଇଲା ବେଳେ ହେଲମେଟ ନ ପିନ୍ଧିବା ମଧ୍ୟ ଯୋଉ ଗୋଟେ ଷ୍ଟାଇଲ ଭାବନ୍ତି ଲୋକ, ତାକୁ ମଧ୍ୟ ସଚେତନ କରିବା ସହ ବିଶେଷ କରି ଯୋଉ ମଦ୍ୟପାନ କରି ଯୋଉ ଗାଡ଼ି ଚଳେଇକି ଅସମୟରେ ମୃତ୍ୟୁବରଣ କରୁଛନ୍ତି, ରାସ୍ତାରେ ଯୋଉ ନିଜର ଜୀବନ ହାରୁଛନ୍ତି, ଏସବୁକୁ ସଚେତନ କରିବା ପବ୍ଲିକକୁ ଆମର ଏଇ କାର୍ଯ୍ୟକ୍ରମର ମୁଖ୍ୟ